ବର୍ଷା ଋତୁ ଆସିଗଲାଣି। ଆରଥର ଧାନର ଫସଲ ଭଲ ହୋଇନଥିଲା। ଯଦିକା ଏଇଥର ଫସଲ ଭଲ ନ ହୋଇଲା, ତାହେଲେ ଆମକୁ ବିନା ଖାଦ୍ୟରେ ହିଁ ରହିବାକୁ ପଡ଼ିବ।
ରାମୁ, ରାମୁ, ଏ ରାମୁ, ରାମୁ, ମୋତେ ଏବେ ଶୀଘ୍ର ବଜାର ଯିବାକୁ ପଡ଼ିବ। ତମେ କ'ଣ ମୋ ବିଲରେ ହଳ କରିଦେବ କି?
କିନ୍ତୁ ମୋ ବିଲ ତ।
ତୋ ବିଲ କାଲି ହଳ କରିଦେବୁ। ଯଦି ଆଜି ମୁଁ ବଜାର ନଯାଏ, ମୋର ବହୁତ କ୍ଷତି ହେବ।
ହଉ ହଉ, ଆଜି ମୁଁ ତମ ବିଲକୁ ହିଁ ହଳ କରିଦେବି।
ଏଇଟା କହିଲ ନା ଭାଇ ଭଳିଆ କଥା। ହଉ ତାହେଲେ ମୁଁ ଯାଉଛି। ତାକୁ ତ ମୁଁ ବୋକା ବନେଇଦେଲି। ଏବେ ଯାଉଛି ମୁଁ ଘରେ ଶୋଇବି। ହେଲା, ଏହେ, ସନ୍ଧ୍ୟା ହେଇଗଲାଣି। ଯାଇ ବିଲ ଆଡ଼େ ଦେଖେ, ଅଧା ବିଲ ସେ ହଳ କରିସାରିବ। ଆରେ ବାଃ, ଇଏ ତ ପୁରା ବିଲ ହିଁ ହଳ କରିଦେଲା।
ଆରେ ମଦନ ଭାଇ, ବଜାରର କାମ ହୋଇଗଲା?
ହଁ ହଁ ଭାଇ, ବଜାରର କାମ ଠିକ୍ ଠାକ୍ରେ ହେଇଗଲା। ଧନ୍ୟବାଦ ଭାଇ, ମୋ ବିଲ ହଳ କରିଦେବା ପାଇଁ ତୋତେ ବହୁତ ଧନ୍ୟବାଦ।
ନା ନା, ଏମିତି କିଛି କଥା ନାହିଁ। ଯଦିକା ତମ ବିପଦ ବେଳେ ମୁଁ ଆଉ ମୋ ବିପଦ ବେଳେ ତମେ ଠିଆ ନହେଲ, ତାହେଲେ ଆମେ କି।
ହଁ, ଏତେବେଳେ ଯାଇ ତମେ ଠିକ୍ କଥା କହିଲ। ହଁ, ତମେ ଠିକ୍ କଥା କହିଲ ପଡ଼ୋଶୀ। ହା ହା ହା, ଠିକ୍ ଅଛି, ଠିକ୍ ଅଛି।
ରାମୁ, ଆସେ ଖାଇବା ଖାଇଦେ, ତା'ପରେ ବିଲକୁ ଯିବୁ।
ମା, ଇଏ ତ କାଲିର ତମ ଖାଇବା।
ମୋ ଦେହ ଭଲ ନାହିଁ, ତୁ ଖାଇଦେ।
ହେ ଭଗବାନ, ମୋ ଉପରେ ଦୟା କର। ମୋ ମାଆର କଷ୍ଟ ମୁଁ ଦେଖି।
କ'ଣ ଭାବୁଛୁ ତୁ?
ମା, କ'ଣ ମୁଁ ଜୀବନରେ ପଇସାର ମୁହଁ ଦେଖିପାରିବି? ତମକୁ ଏମିତି କାମ କରିବାକୁ ଦେଖି ମୋତେ।
କିଛି ସମୟ ଥାଏ, ଯେତେବେଳେ ସମୟ ଆସିବ ସବୁକିଛି ଠିକ୍ ହୋଇଯିବ। କେବେ ବି ପଇସା ପଛରେ ପଡ଼ିବୁନି। ଗୋଟେ ଦିନ ଭଗବାନ ସବୁ ଇଚ୍ଛା ପୂରଣ କରିଦେବେ।
ଆରେ ପଡ଼ୋଶୀ, କୁଆଡ଼େ ଯାଉଛ?
ଆଜି ଜଲ୍ଦି ଜଲ୍ଦି ଯାଇ ବିଲରେ ହଳ କରି ମୋତେ ମଧୁ ଅଜା ବିଲକୁ ଯାଇ ହଳ କରିବି।
କ'ଣ ପାଇଁ, କ'ଣ ପାଇଁ? ସେ କ'ଣ ତୋର ପଡ଼ୋଶୀ କି?
ନାଇଁ ନାଇଁ, ପ୍ରକୃତରେ ମଧୁ ଅଜାଙ୍କ ବୟସ ହୋଇଗଲାଣି, ସେ ଆଉ କାମ କରିପାରୁନାହାନ୍ତି।
ଆରେ ବୋକା, ଏଇଟା ମଧୁ ଅଜାର ଗୋଟିଏ ବାହାନା। ସବୁବେଳେ ଭଲ ମଣିଷ ହୋଇ ଜୀବନରେ କେବେ ବଞ୍ଚି ଯାଇପାରେନା। ତମେ କେବେ ସିଧା ଆଙ୍ଗୁଠିରେ ଘିଅ ବାହାରିବାର ଦେଖିଛ? ଆଙ୍ଗୁଠି ବଙ୍କା କରିବାକୁ ହିଁ ପଡ଼ିଥାଏ।
ସବୁ ମୋ ଦ୍ୱାରା ହବନି। ବାପାଙ୍କର ଥିବା ବିଲରୁ ଯାହା କିଛି ମିଳିଥାଏ, ସେଥିରୁ ମୁଁ ଆଉ ମୋ ମା କେମିତି ବି ଘର ଚଳେଇ ଦେଇଥାଉ। ମୋ ମା ମୋତେ କହିଥିଲା, ସମୟ ଆସିଲେ ଭଗବାନ ଆମକୁ ନିଶ୍ଚୟ ସାହାଯ୍ୟ କରିବେ। ମୋ ମା ମୋତେ।
ତୁ ସେହି ଭ୍ରମରେ ହିଁ ଥା।
ମା କେବେ ବି ମିଛ କୁହେ ନାହିଁ। ଭଗବାନ ଆମକୁ ନିଶ୍ଚୟ ସାହାଯ୍ୟ କରିବେ। ହେ ଭଗବାନ, ମୋ ମା ବହୁତ କଷ୍ଟରେ ଅଛି। ମୋତେ କିଛି ପଇସା ଦିଅ ନା, ଯେମିତି ମୋ ମାଆକୁ ଟିକେ ଖୁସି ରଖିପାରିବି। ହେ ଭଗବାନ, ଆମକୁ କିଛି ସାହାଯ୍ୟ କର।
ନିଅ, ମୋ ଫଳ ବହୁତ ମିଠା, ନେଇଯାଅ। ତମ ପାଇଁ ଆଉ ତମ ମା ପାଇଁ ବି ନେଇଯାଅ।
ସକାଳ ପାହାନ୍ତାର ସ୍ୱପ୍ନ ସତ ହୋଇଥାଏ ତ? ସତରେ କ'ଣ ଭଗବାନ ମୋ ଉପରେ ପଇସା ପକାଇବେ? ମୋ ମାଆକୁ ଟିକେ ଖୁସି ଦେଇପାରିବି। ମା, ଏ ମା, ମା।
କ'ଣ ହେଲା ରାମୁ, ଏତେ ସକାଳୁ ଚିଲଉଛୁ କ'ଣ ପାଇଁ?
ମୁଁ ସ୍ୱପ୍ନ ଦେଖିଲି ମା, ଉପରୁ ସୁନା ରୂପା ପଡ଼ୁଛି। ମା, ସକାଳର ସ୍ୱପ୍ନ ସତ ହୋଇଥାଏ। ମା, ତମେ କହିଥିଲ ନା ସକାଳର ସ୍ୱପ୍ନ ସତ ହୋଇ।